ଏବେ ହେଉଛନ୍ତି ସ୍ୱୟଂପ୍ରଭା। କାନ୍ଦି ପକେଇଲେଣି ସେ ଟେନସନ୍। ଜମା ନର୍ଭସ୍ ହୁଅନି, ବହୁତ ଇଜି କ୍ୱେଶ୍ଚନ୍ ଦେବି, ହେଲା? ତ ତମ ପାଇଁ ସ୍ୱୟଂପ୍ରଭା କ୍ୱେଶ୍ଚନ୍ ହେଲା, ଏମାନଙ୍କ ମଧ୍ୟରୁ କିଏ ଗୋଟେ ଶାଗ? ଏକ ହେଉଛି ମଞ୍ଜୁଆତି, ଦୁଇ ହଂସରାଳି, ତିନି ପୁରୁଣି।
ଡାକିବାକୁ ଚାହିଁବି ଟିମ୍ ପିଆଲିଙ୍କର 6 ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ।
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ସମୟ ହେଉଛି ଟିମ୍ ପିଆଲିଙ୍କର ଏବଂ ଟିମ୍ ପିଆଲି ବର୍ତ୍ତମାନ ମୋ ସହିତ ମଞ୍ଚ ଉପରେ। ପ୍ରଶ୍ନ ପଚାରିବେ ଟିମ୍ ପିଆଲିଙ୍କୁ ରିୟା।
ମୋର ପ୍ରଥମ ପ୍ରଶ୍ନ ହେଉଛି ବିଶ୍ୱମୋହିନୀ।
Yes ma'am.
ଓଡ଼ିଶାର ବୃହତ୍ତମ ପର୍ବତର ନାଁ କ'ଣ? ତମର ଅପସନ୍ ହେଉଛି ଏକ ମହେନ୍ଦ୍ରଗିରି ପର୍ବତ, ଦୁଇ ଦେଓମାଳି, ତିନି ନୀଳଗିରି। ଆଉ ତମ ଟାଇମ୍ ଷ୍ଟାର୍ଟ ହେଉଛି।
ବି ଦେଓମାଳି ପର୍ବତ।
Very good, very good, and it's a right answer.
ମାନେ ଏଇଟା କୋଉ ଡିଷ୍ଟ୍ରିକ୍ଟରେ ଅଛି ଜାଣିଛ?
Koraput, Koraput.
Good, thank you.
Pratima.
Yes ma'am.
ତମକୁ ମୋର ପ୍ରଶ୍ନ ହେଲା, ଲିଙ୍ଗରାଜ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ?
ଖୋର୍ଦ୍ଧା।
ବାহ, ମୋତେ ଆଉ ଅପସନ୍ ହିଁ ଦେବାକୁ ପଡ଼ୁନି।
ଆଚ୍ଛା, ଲିଙ୍ଗରାଜ ମନ୍ଦିରରେ କେଉଁ ପ୍ରଭୁଙ୍କୁ ପୂଜା କରାଯାଏ?
ସୂର୍ଯ୍ୟ।
ତମେ ଯାଇଛ କେବେ ଲିଙ୍ଗରାଜ ମନ୍ଦିର?
ଆଚ୍ଛା, ଖାଲି ମୋ ସହିତ ଥରେ ମୋ ସହିତ ଥରେ ଖାଲି କହିଦିଅ, ହର ହର ମହାଦେବ କହିଦିଅ।
କେବେ ଯାଇନ?
ହର ହର ମହାଦେବ।
ଏବେ କିଛି ଆଇଡିଆ ଆସୁଛି ଲିଙ୍ଗରାଜ ମନ୍ଦିରରେ କିଏ ପୂଜା ପାଆନ୍ତି? କିଏ?
ଶିବ।
ଓକେ।
ପ୍ରତ୍ୟେକ ମନ୍ଦିରରେ ଅନ୍ୟ ଠାକୁରଙ୍କର ବି ପୂଜା ହୁଏ, କିନ୍ତୁ ଲିଙ୍ଗରାଜ ମାନେ ସେତେ ପ୍ରସିଦ୍ଧ, ସେଇଠି ଶିବଙ୍କର ପୂଜା ଅର୍ଚ୍ଚନା କରାଯାଏ। ବଢ଼ିଆ।
Okay, next.
Padmalaya.
Yes ma'am.
ତ ତମ ପାଇଁ ପ୍ରଶ୍ନ ହେଲା, ଓଡ଼ିଆ ମାସ ଗଣନାରେ ଷଷ୍ଠ ମାସର ନାଁ କ'ଣ? ତମର ଅପସନ୍ ହେଉଛି ଏକ କାର୍ତ୍ତିକ, ଦୁଇ ଆଶ୍ୱିନ, ତିନି ମାର୍ଗଶିର।
ଅଶ୍ୱିନ।
ବହୁତ ବଢ଼ିଆ। ମାନେ ମୁଁ କାହିଁକି ଏଇଟା ଧରିଛି ମୁଁ କିଛି ବୁଝିପାରୁନି। ଏବେ ହେଉଛନ୍ତି ସ୍ୱୟଂପ୍ରଭା। କାନ୍ଦି ପକେଇଲେଣି ସେ ଟେନସନ୍। ଜମା ନର୍ଭସ୍ ହୁଅନି, ବହୁତ ଇଜି କ୍ୱେଶ୍ଚନ୍ ଦେବି, ହେଲା? ତ ତମ ପାଇଁ ସ୍ୱୟଂପ୍ରଭା କ୍ୱେଶ୍ଚନ୍ ହେଲା, ଏମାନଙ୍କ ମଧ୍ୟରୁ କିଏ ଗୋଟେ ଶାଗ? ଏକ ହେଉଛି ମଞ୍ଜୁଆତି, ଦୁଇ ହଂସରାଳି, ତିନି ପୁରୁଣି। ତମ ଟାଇମ୍ ଷ୍ଟାର୍ଟ ହେଉଛି ଏବେ।
ହଂସରାଳି ଶାଗ ନା ପୁରୁଣି ଶାଗ?
କୋଉଟା?
କୋଉଟା?
ଜଲ୍ଦି।
Option C.
Option C ପୁରୁଣି। Okay, right answer. ଏଇଟା ତାର ଗେସ୍ ଥିଲା, ବଟ୍ ବାଜିଗଲା, ହଁ କି ନାହିଁ?
ଗୋଟେ ବିଶ୍ୱାସ ଅଛି ଯେ ବିଶ୍ୱାସ ନୁହଁ, ମାନନ୍ତି ବହୁତ ଜଣ, ଏଇ ପୁରୁଣି ଶାଗକୁ ଖାଇଲେ ହୃଦୟ ଭଲ ରୁହେ।
ଏଇଠୁ ଜଣା ପଡ଼ିଲା ପୁବେ ସବୁବେଳେ ପୁରୁଣି ଶାଗ ଖାଆନ୍ତି ଆଉ।
ମଧୁସ୍ମିତା।
Yes ma'am.
ତମ ପାଇଁ ପ୍ରଶ୍ନ ହେଉଛି, କେତେ ଫର୍ଦ୍ଦ କାଗଜରେ ଗୋଟେ ଦିସ୍ତା ହୁଏ? ଅପସନ୍ 1 12, ଅପସନ୍ 2 24, ଅପସନ୍ 3 32। ଆଉ ତମ
32, 32, 32।
ଗୋଟେ ଦିସ୍ତା 32ରେ ହୁଏ, 24ରେ ହୁଏ।
Okay, next.
Pushpanjali.
ଆଜ୍ଞା ମ୍ୟାମ୍।
ପୁଷ୍ପାଞ୍ଜଳି, ତମକୁ ପ୍ରଶ୍ନ ହେଉଛି, ଓଡ଼ିଶାର ଅବିବାହିତ ଝିଅମାନେ ଏଥିମଧ୍ୟରୁ କେଉଁ ଓଷା କରିଥାନ୍ତି? ଅପସନ୍ 1 ସୁଦଶା ବ୍ରତ, ଅପସନ୍ 2 ଚୈତି ମଙ୍ଗଳା ବ୍ରତ, ଅପସନ୍ 3 ଖୁଦୁରୁକୁଣୀ ବ୍ରତ।
ଅପସନ୍ ସି ଖୁଦୁରୁକୁଣୀ ଓଷା।
ଏଇଟା କିଏ ନ ଜାଣିଛୁ?
ଆଚ୍ଛା, କେଉଁ ମାଙ୍କୁ ପୂଜା କରାଯାଏ?
ମଙ୍ଗଳା ମାଙ୍କୁ ପୂଜା କରାଯାଏ।
Very nice, thank you.
Thank you sir.
Thank you so much. Thank you and well done.
Team Piyali, best wishes, ନିଜ ସ୍ଥାନରେ ଯାଇ ବସିଯାଆନ୍ତୁ। Thank you. ଡାକିବାକୁ ଚାହିଁବି ଟିମ୍ ପିଆଲିଙ୍କର 6 ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ।
କିଏ ହବ ରାଜ ସୁନ୍ଦରୀ ବୋଲ କିଏ ହବ ରାଜ ସୁନ୍ଦରୀ?
ସମୟ ହେଉଛି ଟିମ୍ ପିଆଲିଙ୍କର ଏବଂ ଟିମ୍ ପିଆଲି ବର୍ତ୍ତମାନ ମୋ ସହିତ ମଞ୍ଚ ଉପରେ। ପ୍ରଶ୍ନ ପଚାରିବେ ଟିମ୍ ପିଆଲିଙ୍କୁ ରିୟା।
ମୋର ପ୍ରଥମ ପ୍ରଶ୍ନ ହେଉଛି, ବିଶ୍ୱମୋହିନୀ, ଓଡ଼ିଶାର ବୃହତ୍ତମ ପର୍ବତର ନାଁ କ'ଣ?
Yes ma'am.
ତମର ଅପସନ୍ ହେଉଛି 1 ମହେନ୍ଦ୍ରଗିରି ପର୍ବତ, 2 ଦେଓମାଳି, 3 ନୀଳଗିରି। ଆଉ ତମ ଟାଇମ୍ ଷ୍ଟାର୍ଟ ହେଉଛି।
ବି ଦେଓମାଳି ପର୍ବତ।
Very good, very good, and it's a right answer.
ମାନେ ଏଇଟା କୋଉ ଡିଷ୍ଟ୍ରିକ୍ଟରେ ଅଛି ଜାଣିଛ?
Koraput, Koraput.
Good, thank you.
Pratima, ତମକୁ ମୋର ପ୍ରଶ୍ନ ହେଲା, ଲିଙ୍ଗରାଜ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ?
Yes ma'am. Khordha.
ବାह, ମୋତେ ଆଉ ଅପସନ୍ ହିଁ ଦେବାକୁ ପଡ଼ୁନି।
ଆଚ୍ଛା, ଲିଙ୍ଗରାଜ ମନ୍ଦିରରେ କେଉଁ ପ୍ରଭୁଙ୍କୁ ପୂଜା କରାଯାଏ?
Surya.
ତମେ ଯାଇଛ କେବେ ଲିଙ୍ଗରାଜ ମନ୍ଦିର?
ଆଚ୍ଛା, ଖାଲି ମୋ ସହିତ ଥରେ ଖାଲି କହିଦିଅ, ହର ହର ମହାଦେବ କହିଦିଅ।
କେବେ ଯାଇନ?
Har Har Mahadev.
ଏବେ କିଛି ଆଇଡିଆ ଆସୁଛି ଲିଙ୍ଗରାଜ ମନ୍ଦିରରେ କିଏ ପୂଜା ପାଆନ୍ତି? କିଏ?
Shiva.
Okay,
ପ୍ରତ୍ୟେକ ମନ୍ଦିରରେ ଅନ୍ୟ ଠାକୁରଙ୍କର ବି ପୂଜା ହୁଏ, କିନ୍ତୁ ଲିଙ୍ଗରାଜ ମାନେ ସେତେ ପ୍ରସିଦ୍ଧ, ସେଇଠି ଶିବଙ୍କର ପୂଜା ଅର୍ଚ୍ଚନା କରାଯାଏ। ବଢ଼ିଆ।
Okay, next.
Padmalaya, ତ ତମ ପାଇଁ ପ୍ରଶ୍ନ ହେଲା, ଓଡ଼ିଆ ମାସ ଗଣନାରେ ଷଷ୍ଠ ମାସର ନାଁ କ'ଣ?
Yes ma'am.
ତମର ଅପସନ୍ ହେଉଛି 1 କାର୍ତ୍ତିକ, 2 ଆଶ୍ୱିନ, 3 ମାର୍ଗଶିର।
Ashwin.
ବହୁତ ବଢ଼ିଆ। ମାନେ ମୁଁ କାହିଁକି ଏଇଟା ଧରିଛି ମୁଁ କିଛି ବୁଝିପାରୁନି। ଏବେ ହେଉଛନ୍ତି ସ୍ୱୟଂପ୍ରଭା, କାନ୍ଦି ପକେଇଲେଣି ସେ ଟେନସନରେ। ଜମା ନର୍ଭସ୍ ହୁଅନି, ବହୁତ ଇଜି କ୍ୱେଶ୍ଚନ୍ ଦେବି ହେଲା। ତ ତମ ପାଇଁ ସ୍ୱୟଂପ୍ରଭା କ୍ୱେଶ୍ଚନ୍ ହେଲା, ଏମାନଙ୍କ ମଧ୍ୟରୁ କିଏ ଗୋଟେ ଶାଗ? 1 ହେଉଛି ମଞ୍ଜୁଆତି, 2 ହଂସରାଳି, 3 ପୁରୁଣି। ତମ ଟାଇମ୍ ଷ୍ଟାର୍ଟ ହେଉଛି ଏବେ।
ହଂସରାଳି ଶାଗ ନା ପୁରୁଣି ଶାଗ?
କୋଉଟା?
କୋଉଟା?
ଜଲ୍ଦି।
Option C.
Option C ପୁରୁଣି। Okay, right answer. ଏଇଟା ତାର ଗେସ୍ ଥିଲା ବଟ୍ ବାଜିଗଲା, ହଁ କି ନାହିଁ?
ଗୋଟେ ବିଶ୍ୱାସ ଅଛି ଯେ, ବିଶ୍ୱାସ ନୁହଁ, ମାନନ୍ତି ବହୁତ ଜଣ, ଏଇ ପୁରୁଣି ଶାଗକୁ ଖାଇଲେ ହୃଦୟ ଭଲ ରୁହେ।
ଏଇଠୁ ଜଣା ପଡ଼ିଲା ପୁବି ଭାଇ ସବୁବେଳେ ପୁରୁଣି ଶାଗ ଖାଆନ୍ତି। ଆଉ
ମଧୁସ୍ମିତା, ତମ ପାଇଁ ପ୍ରଶ୍ନ ହେଉଛି, କେତେ ଫର୍ଦ୍ଦ କାଗଜରେ ଗୋଟେ ଦିସ୍ତା ହୁଏ?
Yes ma'am.
ଅପସନ୍ 1 12, ଅପସନ୍ 2 24, ଅପସନ୍ 3 32। ଆଉ ତମ
32, 32, 32।
ଗୋଟେ ଦିସ୍ତା 32ରେ ହୁଏ, 24ରେ ହୁଏ।
Okay, next.
Pushpanjali.
ଆଜ୍ଞା ମ୍ୟାମ୍।
ପୁଷ୍ପାଞ୍ଜଳି, ତମକୁ ପ୍ରଶ୍ନ ହେଉଛି, ଓଡ଼ିଶାର ଅବିବାହିତ ଝିଅମାନେ ଏଥିମଧ୍ୟରୁ କେଉଁ ଓଷା କରିଥାନ୍ତି? ଅପସନ୍ 1 ସୁଦଶା ବ୍ରତ, ଅପସନ୍ 2 ଚୈତି ମଙ୍ଗଳା ବ୍ରତ, ଅପସନ୍ 3 ଖୁଦୁରୁକୁଣୀ ବ୍ରତ।
ଅପସନ୍ ସି ଖୁଦୁରୁକୁଣୀ ଓଷା।
ଏଇଟା କିଏ ନ ଜାଣିଛୁ?
ଆଚ୍ଛା, କେଉଁ ମାଙ୍କୁ ପୂଜା କରାଯାଏ?
ମଙ୍ଗଳା ମାଙ୍କୁ ପୂଜା କରାଯାଏ।
Very nice, thank you.
Thank you sir.
Thank you so much. Thank you and well done, team Piyali. Best wishes. ନିଜ ସ୍ଥାନରେ ଯାଇ ବସିଯାଆନ୍ତୁ। Thank you.
କିଏ ହବ ରାଜ ସୁନ୍ଦରୀ
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।